ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଦିଲ୍ଲୀସ୍ଥିତ ବାସଭବନକୁ ବର୍ତ୍ତମାନ ସାଂସଦ ଅନୁଭବ ମହାନ୍ତିଙ୍କୁ ପୁରାଇ ଦେଇନାହାନ୍ତି ସୁରକ୍ଷାକର୍ମୀ। ଏହି ମର୍ମରେ ଟ୍ୱିଟ୍ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ଟ୍ୱିଟରରେ ଅନୁଭବ ଲେଖିଛନ୍ତି, ଦିଲ୍ଲୀର ମହାଦେବ ରୋଡରେ ବୈଜୟନ୍ତ ପଣ୍ଡାଙ୍କୁ ମିଳିଥିବା ସରକାରୀ ବାସଭବନକୁ 13 ମାସ ପରେ ବି ଛାଡୁନାହାନ୍ତି ବୈଜୟନ୍ତ। ସରକାରୀ ଘର ଆଲଟମେଣ୍ଟ କରୁଥିବା ଲୋକସଭାର ହାଉସ୍ କମିଟି ଅନୁଭବକୁ ବୈଜୟନ୍ତଙ୍କ ବାସଭବନକୁ ପଶି ଅନୁସନ୍ଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାଙ୍କ ସୁରକ୍ଷାକର୍ମୀ ତାଙ୍କୁ ପୁରାଇ ଦେଉନାହାନ୍ତି ବୋଲି ଲେଖିଛନ୍ତି। ସେହି ଘର ଆଗରେ ଠିଆ ହୋଇ ଅନୁଭବ ଏକ ଫଟୋ ମଧ୍ୟ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ତେବେ ସେ ଘରଟି ଅନୁଭବକୁ ମିଳିଛି କି ନାହିଁ, ସେ ନେଇ ଟ୍ୱିଟରରେ ସ୍ପଷ୍ଟ କରିନାହାନ୍ତି ଅନୁଭବ। ବୈଜୟନ୍ତଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, ସେ ଲୋକଙ୍କୁ ଭବିଷ୍ୟତରେ ନୀତିଶିକ୍ଷା ଦେବା ଉଚିତ ନୁହେଁ। ଆଉ ଏକ ଟ୍ୱିଟ୍ କରି ଅନୁଭବ ଲେଖିଛନ୍ତି, ଇସ୍ତଫା ଦେବାର 13 ମାସ ହୋଇଯାଇଥିଲେ ବି ସରକାରୀ ଘର ଛାଡୁନାହାନ୍ତି ବୈଜୟନ୍ତ। ଆଇନ ଓ ରାଜନୈତିକ ନୈତିକତା ପ୍ରତି ତାଙ୍କର ସମ୍ମାନ ନାହିଁ ବୋଲି ଟ୍ୱିଟ୍ କରିଛନ୍ତି। ତେବେ ଏନେଇ ବୈଜୟନ୍ତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।